ଡ୍ରାଇଭର ମହାସଂଘର ରଣହୁଙ୍କାର, ସରକାରକୁ ଦେଲେ କଡ଼ା ଚେତାବନୀ। ମାର୍ଚ୍ଚ ୧୫ରୁ ସମଗ୍ର ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମହାସଂଘର କଳାପଥର ଏବଂ ଧଳାପଥର ପଞ୍ଚାୟତର ସଦସ୍ୟ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ସରକାରଙ୍କ ପାଖରେ ଯେଉଁ ଦାବି କରି ଆସୁଥିଲେ, ସରକାର ତାହାକୁ ଉପେକ୍ଷା କରିଛନ୍ତି। ସେହି ପରିପ୍ରେକ୍ଷୀରେ ବାଙ୍କି ଓ ବୋଲଗଡ଼ ବ୍ଲକର ବହୁ ଡ୍ରାଇଭର ଆଜି ମା ବରଡାଲିଆଙ୍କ ପୀଠରୁ ଏକ ବାଇକ୍ ଶୋଭାଯାତ୍ରା ବାହାର କରି କଳାପଥର ଏବଂ ଧଳାପଥର ବଜାର ପରିକ୍ରମା କରି ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ କରୋନା ସଂକ୍ରମଣ ସମୟରେ ଯେଉଁଭଳି ଅବସ୍ଥାରେ ଡ୍ରାଇଭର ଭାଇମାନେ କାଳାତିପାତ କରୁଥିଲେ, ସେତେବେଳେ ସରକାର କୌଣସି ପଦକ୍ଷେପ ନେଇନଥିଲେ। ପରେ ସଂଘ ପକ୍ଷରୁ ୧୦ ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ବୃଦ୍ଧ ବୟସରେ ପେନ୍ସନ୍, କରୋନା ସଂକ୍ରମଣ ସମୟରେ ପରିବାର ପ୍ରତିପୋଷଣ ପାଇଁ କିଛି ଦିନର ଖାଦ୍ୟ ଯୋଗାଣ, ଇନ୍ସୁରାନ୍ସ ଭଳି ୧୦ ଦଫା ଦାବି କରିଆସୁଥିଲେ ମଧ୍ୟ ସରକାର କୌଣସି କଥାକୁ ଶୁଣିନଥିଲେ। ସେଥିପାଇଁ ମାର୍ଚ୍ଚ ମାସ ୧୫ ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ କଟକ ଜିଲ୍ଲା ସଭାପତି ରଞ୍ଜନ କୁମାର ଜେନା ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଷ୍ଟେରିଂ ଛାଡ଼ି ଘରେ ବସିବା ପାଇଁ ଆହ୍ୱାନ ଦେଇଥିଲେ। ସରକାରଙ୍କ ଏଭଳି ଘୃଣାଭାବ କ'ଣ ପାଇଁ ବୋଲି ବାଙ୍କି ସଭାପତି ସୋନୁ ରାଉତ ନିଜ ବକ୍ତବ୍ୟ ରଖିଥିଲେ ଏବଂ କହିଥିଲେ, ଏକତା ହିଁ ବଳ। ଏହି ପରିପ୍ରେକ୍ଷୀରେ ପାଖ ଅଞ୍ଚଳରୁ ନୂତନ ଭାବେ ଯୋଗ ଦେଇଥିବା ଡ୍ରାଇଭର ଭାଇମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକର ଉପସଭାପତି ଶ୍ରୀମନ୍ତ ପ୍ରଧାନ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ସଭାପତି ସନ୍ତୋଷ କୁମାର ଜେନା, କଟକ ଜିଲ୍ଲା କୋଷାଧ୍ୟକ୍ଷ ସନ୍ତୋଷ କୁମାର କାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସଭାପତି ସୁକାନ୍ତ କୁମାର ବେହେରାଙ୍କ ସମେତ ବହୁ ଡ୍ରାଇଭର ଯୋଗ ଦେଇଥିଲେ। କଳାପଥରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.